Hi aspirant, welcome to my channel. ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ସ୍ପେଶିଆଲ, କାହିଁକି ନା ଏଇଥିରେ ମୁଁ ଆପଣମାନଙ୍କୁ ଗୋଟିଏ ଗାଇଡ଼ ଦେଖେଇବି, ଯେଉଁଟାକି UPSC 2027 ପାଇଁ ପ୍ରିପାରେସନ୍ କରୁଥିବା ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁଠି ଆଉ କିଭଳି ପ୍ରାକ୍ଟିସ୍ କରିବେ, ସେ ବିଷୟରେ ମୁଁ କହିବି। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦିଶା ପବ୍ଲିକେସନର, ଦେଖନ୍ତୁ, 17th ଏଡିସନର ଗୋଟିଏ ଗାଇଡ଼, ଯେଉଁଥିରେ କି 1995ରୁ 2026 ମଧ୍ୟରେ ଯେତିକ ସବୁ କ୍ୱେଶ୍ଚିନ୍ ଏକ୍ଜାମ୍ ହେଇଥିଲା, ସେ କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଏକ୍ସପ୍ଲେନ୍ ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଏଥିରେ ଉଭୟ ପେପର୍ 1 ଆଉ 2 ଦୁଇଟାଙ୍କ ରହିଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଗାଇଡ଼ ବିଷୟରେ ପୁରା ଦେଖେଇବି। ଯଦି ଆପଣମାନେ ଏ ଗାଇଡ଼ ପଢ଼ୁଛନ୍ତି, ତାହେଲେ ତ ଆପଣମାନଙ୍କୁ ଜଣାଥିବ। ଆଉ ଯଦି କେଉଁଠୁ ଗାଇଡ଼ ବିଷୟରେ ପ୍ରିପାରେସନ୍ କରିନାହାନ୍ତି ଆଉ ଏଇ ଗାଇଡ଼ ଆପଣମାନେ ମାନେ ପରଚେସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ବୁକ୍ ପରଚେସ୍ କରିବା ପୂର୍ବରୁ ଆଗେ ଭଲ ସେଇଟା ଦେଖିନିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ବହିରେ କ'ଣ ଡିଟେଲ୍ସରେ ଆନାଲିସିସ୍ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ସାଙ୍ଗମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ସିଲାବସ୍ ଏଇ ଦୁଇଟା ବିନା UPSC clear କରିବା ବହୁତ କଷ୍ଟ। ତେଣୁକରି ଏଇ ଦୁଇଟା ଆପଣଙ୍କ ପାଖରେ ନିହାତି ରହିବା ଦରକାର। ସିଲାବସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ପ୍ରଥମରେ, ଆଜି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖେଇବି। ସାଙ୍ଗମାନେ, ଏହା ପୂର୍ବରୁ ମୁଁ ୟୁଟ୍ୟୁବରୁ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଫୋନ୍ରେ ପଢ଼ିବା ମୋତେ ଭାରି ଅସୁବିଧା ହେଲା। ତେଣୁକରି ମୁଁ ଗୋଟେ ଗାଇଡ଼ କିଣିଲି। ଆଉ ଫୋନ୍ରେ ବି ସବୁଦିନ ଭିଡ଼ିଓ ଦେଖିବା ପସିବୁଲ୍ ନୁହେଁ। ଆଉ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏଇଟା ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରିବା ଦରକାର। ଯଦି ଯେତେ ପ୍ରାକ୍ଟିସ୍ କରିବେ ନା, ସେତେ ଆପଣମାନଙ୍କର ମାନେ ଭଲ ହେବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଜାଣିପାରିବେ ଇଜିଲି। ସାଙ୍ଗମାନେ, ବେଶୀ ଲେଟ୍ ନକରି ଆସନ୍ତୁ ଗାଇଡ଼ ବିଷୟରେ ଦେଖିବା। ଦେଖନ୍ତୁ, ଏଇଠି ତ ଆପଣମାନେ ପ୍ରଥମେ ଦେଖିଲେ 32 topic wise UPSC Civil Service IAS prelims previous year solved paper 1 and 2 1995ରୁ 2026 ଭିତରେ ରହିଛି। ଏଠି ଆପଣ ଦେଖିପାରୁଥିବେ, ଏଠି GS paper 1ରେ 44ଟି ଟପିକ୍ ରହିଛି, ଯେଉଁଥିରେ କି 3760 MCQ ରହିଛି। ଆଉ CSATର ନଅଟା ଟପିକ୍ ରହିଛି, ଯେଉଁଥିରେ କି 1520 MCQ ରହିଛି। ଆଉ ସାଙ୍ଗମାନେ, ଏଇଥିରେ ନା ଷ୍ଟ୍ରାଟେଜି ବିଷୟରେ ବି ଦେଇଛି। ଆସନ୍ତୁ ଦେଖିବା ଗାଇଡ଼ରେ କେମିତି କ'ଣ ରହିଛି। ସାଙ୍ଗମାନେ, ଦେଖନ୍ତୁ, ଏଇଠି ନା ପ୍ରଥମେ ନା ଏକ୍ଜାମ୍ ପାଇଁ ଗୋଟିଏ ଷ୍ଟ୍ରାଟେଜି ଦେଇଛି। ମୁଁ ସେଇଟା ଆପଣମାନଙ୍କୁ ଭିତରେ ଦେଖେଇବି। ଏଇଠି ଆଗେ ଦେଖନ୍ତୁ, GS 1ର ଯେଉଁ ସବୁ ରହିଛି ସିଲାବସ୍, ସେଗୁଡ଼ିକ କେମିତି କ'ଣ ଦେଇଛି। ଦେଖନ୍ତୁ, ଏଇଠି ନା ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି, ଏଇଟା ଟୋଟାଲି ହିଷ୍ଟୋରୀ ଉପରେ ହିଁ ଦେଇଛି। ଆଉ ଏଇ ସବୁ ଯେଉଁ ନାହିଁ, A1 ଯିବେ ଆପଣ, ଏଇ ଏ ପେଜ୍ର 1ରୁ 18 ଭିତରେ କେବଳ ଏଇଗୁଡ଼ିକ ଏକ୍ସପ୍ଲେନ୍ ହେଇଛି। ଆଉ ଆର ଆନ୍ସର୍ ବି ମଧ୍ୟ କେମିତି ଏକ୍ସପ୍ଲେନ୍ ହେଇଛି, ମୁଁ ସେଗୁଡ଼ିକ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ପ୍ରଥମେ ହିଷ୍ଟୋରୀ, ଏଠି ଜିଓଗ୍ରାଫିର ସବୁ ଫିଜିକାଲ୍ ୱାର୍ଲଡ ଏଗୁଡ଼ିକ ଦେଇଛି, ଇଣ୍ଡିଆନ୍ ପଲିଟି, ସିଲାବସ୍ ୱାଇଜ୍। ସାଙ୍ଗମାନେ, ପ୍ରିଲିମ୍ସରେ ଯେତେ ବି ସବୁ ସବଜେକ୍ଟ ଏଇଥିରେ ଆସେ ନା, ସବୁ ଯାକ ଏଥିରେ ଏକ୍ସପ୍ଲେନ୍ ହେଇଛି। ଆଗକୁ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଇକୋନୋମିକ୍ସ ବିଷୟରେ, ଏପଟେ ଜେନେରାଲ ସାଇନ୍ସ ଆଉ ଇକୋଲୋଜିକାଲ ୱାର୍ଲଡ। ନେକ୍ସଟ ଏପଟେ ଆପଣ ଦେଖିପାରୁଥିବେ ଜେନେରାଲ ନଲେଜ ଗୁଡ଼ା ସାଙ୍ଗମାନେ, ଆମର କରେଣ୍ଟ ଆଫେୟାର୍ସ। ଆଉ ଏଇଟା ସାଙ୍ଗମାନେ ଆମର ପାର୍ଟ 2, ଯେଉଁଟାକି CSAT। ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ CSATରେ କ'ଣ ମେଣ୍ଟାଲ ଆବିଲିଟି ଆଉ ମ୍ୟାନେଜମେଣ୍ଟ ଆବିଲିଟି ରହିଛି। ଆଉ ଏଇଠି ବି ଦେଖନ୍ତୁ, ମେନ୍ସର ଅନସଲ୍ଭ କ୍ୱେଶ୍ଚିନ୍ ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଦେଖନ୍ତୁ, ଏଇଠି ଆପଣମାନେ ସବୁ ଦେଖିପାରୁଥିବେ ଗାଇଡ଼ରେ କେମିତି କ'ଣ ରହିଛି ସିଲାବସ୍। ସାଙ୍ଗମାନେ, ଦିଶା ପବ୍ଲିକେସନ୍, ବାକି ପବ୍ଲିକେସନ୍ କଥା ମୁଁ କହିପାରିବିନି, କିନ୍ତୁ ଏଇପଟା ମୋତେ ପର୍ସନାଲି ଭଲ ଲାଗେ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ OPSCର ମଧ୍ୟ ଦିଶା ପବ୍ଲିକେସନ୍ର ଗାଇଡ଼ ଦେଖେଇଥିଲି। ଯଦି ଆପଣ OPSC ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାର ଗାଇଡ଼ ବି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସାଙ୍ଗମାନେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଦେଖିଲା ଭିତରେ ମୋ ଭିତରେ ପରେ ଗୋଟେ ମାନେ ଆଇଡ଼ିଆ ଆସିଲା କେମିତି କ'ଣ ପ୍ରିପାରେସନ୍ କରିବ। ମୁଁ ଆଗରୁ ନର୍ମାଲି ବି ପଢ଼ାପଢ଼ି କରୁଥିଲି, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ଭଲ ପ୍ଲାନ୍ ଦେଇଛି। କିନ୍ତୁ ଏଇ ପ୍ଲାନ୍ ଅନୁସାରେ କାମ କଲେ ମୋତେ ଲାଗୁନି କେଉଁଠି ଟେଷ୍ଟ ଦେଲା ବେଳକୁ ସୁବିଧା ହେବ। ଏଇଠି ଆପଣ ଦେଖିପାରୁଥିବେ ମନ୍ଥ ୱାଇଜ୍ ଷ୍ଟ୍ରାଟେଜି ଦେଇଛି। ଏଇଠି କେମିତି କ'ଣ ମାନେ ପ୍ଲାନିଂ କରି ପଢ଼ାପଢ଼ି କରିବେ, ସେ ବିଷୟରେ ଆକ୍ଚୁଆଲି ଏଇଟା ଦେଇଛି। ପୁରା 9 ମାସ ଭିତରେ ଆପଣଙ୍କ ପ୍ରି ଆଉ ମେନ୍ ଦୁଇଟାଙ୍କ କିଭଳି କମ୍ପ୍ଲିଟ୍ ହେଇପାରିବ, ସେଇ ବିଷୟରେ ଆକ୍ଚୁଆଲି ଏଇଟା ଷ୍ଟଡି ପ୍ଲାନ୍ ରହିଛି, ମାନେ ଷ୍ଟ୍ରାଟେଜି ଆପଣଙ୍କର ରହିଛି କେମିତି କ'ଣ ପଢ଼ାପଢ଼ି କରିବେ। ଏଥିରେ ଆପଣମାନଙ୍କର ପ୍ରି, ଅପସନାଲ୍ ଆଉ ମେନ୍ ସବୁ ଯାକ ପଢ଼ାପଢ଼ି କେମିତି କଭର୍ କରିବେ, ସେଇଟାରେ ଏକ୍ସପ୍ଲେନ୍ ହେଇଛି। ଏ ବିଷୟରେ ଛାଡ଼ିଲା ପରେ ଆପଣମାନେ ଏଇଠି କେଉଁଟାକୁ ଆଗ ପଢ଼ିବେ ଆଉ କେଉଁଟାକୁ କିଭଳି ଭାବେ କମ୍ପ୍ଲିଟ୍ କରିବେ, ସେ ବିଷୟରେ ମଧ୍ୟ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ ଆପଣମାନେ, planning philosophy, why economy and polity first, ମାନେ ଏଇ ଦୁଇଟା ଟପିକ୍କୁ କାହିଁକି ଆପଣ ଆଗ କଭର୍ କରିବେ। ନେକ୍ସଟ ଆପଣମାନଙ୍କର ଅପସନାଲ୍ ସବଜେକ୍ଟ କ'ଣ, କିଭଳି ପଢ଼ାପଢ଼ି କରିବେ। ଆଉ ଆପଣମାନଙ୍କର ସାଙ୍ଗମାନେ ଅପସନାଲ୍ କେଉଁ ସବଜେକ୍ଟ, ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଏଇଠି ଏଥିକ୍ସର କିଭଳି ଭାବେ ପ୍ରିପାରେସନ୍ କରିବେ, କରେଣ୍ଟ ଆଫେୟାର୍ସ ମଧ୍ୟ କେମିତି ପଢ଼ିବେ, ଏଇ ବିଷୟରେ ସବୁ ଏକ୍ସପ୍ଲେନ୍ ହେଇଛି।
ଆଉ ଏଇ ବିଷୟରେ ଏଗୁଡ଼ା ଆପଣଙ୍କର ଏତେ ଜାଣିବା ଦରକାର ନାହିଁ, କାହିଁକି ନା ଏଗୁଡ଼ା ଆପଣମାନଙ୍କର ଆଟେମ୍ପ୍ଟ ବିଷୟରେ ଦେଇଛି। ଆପଣ ପଢ଼ାପଢ଼ି କରିବେ, ତାପରେ ଫୋକସ୍ କରିବେ। ଆଉ ଏଇଠି ଆପଣମାନେ ତ ଜାଣିଥିବେ ନା, ମେ 23ରେ ଆମର ପ୍ରିଲିମ୍ସ ଏକ୍ଜାମ୍ ହେବାକୁ ଯାଉଛି ଆଉ ତାପରେ ଅଗଷ୍ଟ 20 ମେନ୍ ବି ହେବ। ଆଉ ଏଗୁଡ଼ିକ ସେ ଆପଣ ଦେଖନ୍ତୁ, କେବଳ ଏକ୍ଜାମ୍ରେ କେମିତି କ'ଣ ପଢ଼ାପଢ଼ି କରିବେ ପେପର୍ ବିଷୟରେ। ଏଇଠି ଆପଣ ସିଲାବସ୍ ଦେଖନ୍ତୁ, ଆଉ ଥରେ ଦେଇଛି ପ୍ରିଲିମ୍ସ ଆଉ ମେନ୍ସର କେଉଁଥିରୁ କେତେ କ'ଣ କ୍ୱେଶ୍ଚିନ୍ ଆସେ। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କର GS 1 paper ହେଇଛି, ଯେଉଁଟାକି ଆମର Indian heritage, culture, history, geography and world society, ଆମର GS 1 ଏଇଟା। ଓ ଏଇଠି ଦେଖନ୍ତୁ, ପେପର୍ 1 ଆଉ 4 ଭିତରେ ସବୁଯାକ ରହିଛି। ଏଗୁଡ଼ିକ ତ ଆପଣମାନଙ୍କ ପାଖରେ ନିହାତି ଥିବ, ଯଦି ଆପଣ ଆଗରୁ ପଢ଼ାପଢ଼ି କରିଥିବେ। ଆଉ ଏଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ, ଯେଉଁଟାକି 275 ମାର୍କର। ସାଙ୍ଗମାନେ, ଏ ଥିଲା ଏକ୍ଜାମ୍ ବିଷୟରେ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ କିଭଳି ଆସିଥିଲା। ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍ ରହିଛି, ଯେଉଁଟାକି part 2 general studies paper 1ର। ଏଗୁଡ଼ିକ ସାଙ୍ଗମାନେ ଅତି ବେସିକ୍ କ୍ୱେଶ୍ଚିନ୍, କାହିଁକି ନା ଏଗୁଡ଼ା 1995ରୁ ଆସିଥିଲା, ସେତେବେଳେ ଏତେ ଟଫ୍ ଆସୁନଥିଲା। ଏଇଟା ମାନେ ଆନ୍ସିଏଣ୍ଟ ହିଷ୍ଟ୍ରି 1995ରୁ 2026 ଭିତରେ କେମିତି କ'ଣ ରହିଛି, ସେ ବିଷୟରେ ଦେଖେଇଛି। ଆଉ ଦେଖନ୍ତୁ, ଏଇଠି ନା ମୁଁ ଆପଣମାନଙ୍କୁ ଡାଇରେକ୍ଟ 2026 କ୍ୱେଶ୍ଚିନ୍ ଦେଖାଉଛି, ଭିତରେ ବି ଆହୁରି ଅଛି କ୍ୱେଶ୍ଚିନ୍। ଏଇଠି ଆପଣମାନେ ଦେଖିପାରୁଥିବେ, 2026ରେ ଆନ୍ସିଏଣ୍ଟ ହିଷ୍ଟ୍ରିରୁ କେତୋଟି କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଠୁ କ୍ୱେଶ୍ଚିନ୍ ଆସିଛି। ଏଇ 160ରୁ 172 ଭିତରେ କ୍ୱେଶ୍ଚିନ୍ ସବୁ ଆସିଛି କେବଳ ଆନ୍ସିଏଣ୍ଟର। ଏଥିରୁ ଜାଣିପାରୁଥିବେ ଆପଣ 2026ରେ ଆନ୍ସିଏଣ୍ଟରୁ କେତେ କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଇ ଆନ୍ସର୍ ଯେଉଁଗୁଡ଼ା ରହିଲା ନା, ଏଗୁଡ଼ାର ଏକ୍ସପ୍ଲାନେସନ୍ କେମିତି ଦେଇଛି। ଏଠି ଆପଣ ହିଣ୍ଟସ୍ ଆଉ ଏକ୍ସପ୍ଲାନେସନ୍, ତାର ଉତ୍ତର ସହିତ ଏକ୍ସପ୍ଲାନେସନ୍ ଆସିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ତାର ସୋର୍ସ, ମାନେ କେଉଁଥିରୁ ଏଗୁଡ଼ିକ ସବୁ କଲେକ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଠି NCERT class 12ର, ମାନେ ପୁରା ବୁକ୍, କେଉଁ ବୁକ୍, NCERTର କେଉଁ ବୁକ୍ରୁ ଆସିଛି ଆଉ କେଉଁ ଚାପ୍ଟର ଆଉ ପେଜ୍ ନମ୍ବର ବି ମେନସନ୍ ହେଇଛି। ସାଙ୍ଗମାନେ, ଗାଇଡ଼ଟି ଆପଣମାନଙ୍କୁ ପର୍ସନାଲି ମୋତେ ତ ବହୁତ ଭଲ ଲାଗିଛି। ଆପଣମାନେ ଯଦି ପଢ଼ାପଢ଼ି କରିବେ, ନିହାତି ଆପଣମାନଙ୍କୁ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବୁଝିବାରେ ବହୁତ ହେଲ୍ପଫୁଲ୍ ହେବ। କିଛି ପିଲା କହୁଛନ୍ତି ଏଥିରେ କିଛି ମିସିଂ, ମାନେ ଏରର୍ ବି ଆନ୍ସର୍ ଦେଇଛି, କିନ୍ତୁ ମୁଁ ଯେତିକି ଯାହା କଲେକ୍ଟ ମାନେ ଦେଖିଛି, UPSCର ଯେଉଁ ଆନ୍ସର୍ କି ଥାଏ, ତା ସହିତ ହିଁ ଏଇଟା ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବାକି କେଉଁଠି କିଛି ମ୍ୟାଟର୍ କରେ ନା, ଆନ୍ସର୍ କି ବୋର୍ଡ଼ ଯେଉଁଟା ରିଲିଜ୍ କରିବ, ସେଇଟା ହିଁ ସବୁବେଳେ ଆନ୍ସର୍ ହିଁ। ମାନେ ଯେଉଁ ଚ୍ୟାନେଲ୍ ବି ଯେତେ ଯାହା ଠିକ୍ ଭୁଲ କରୁ, କିନ୍ତୁ ଯେଉଁଟା ଅଫିସିଆଲ୍ ବୋର୍ଡ଼ରୁ ହିଁ କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି ନା, ସବୁବେଳେ ସେଇ ଅନୁସାରେ ହିଁ ମାର୍କ ଆସିବ। ସାଙ୍ଗମାନେ, ଏ ଥିଲା ଆନ୍ସିଏଣ୍ଟ ହିଷ୍ଟ୍ରି। ଏହିଭଳି ଭାବେ ବାକି ସବୁ କ୍ୱେଶ୍ଚିନ୍ ମଧ୍ୟ ଦେଇଛି ଆପଣମାନଙ୍କୁ। ବାକି ମୁଁ ଆନ୍ସିଏଣ୍ଟ ଦେଖିଲା ପରେ ଏଇଠି ଆଉ ଗୋଟେ CSATଟା ଦେଖାଉଛି, କାହିଁକି ନା ଏଗୁଡ଼ା ତ ସବୁ ଏଇଭଳି ଆପଣମାନେ ଜାଣିଲେ କ୍ୱେଶ୍ଚିନ୍ 1995ରୁ 26 ଭିତରେ ଯାହା ରହୁଛି ସେଇଥିରେ ରହୁଛି। ଆଉ ତାପରେ ଡାଇରେକ୍ଟ ଆସିକି କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଆନ୍ସର୍ ଏକ୍ସପ୍ଲେନ୍ ଦେଉଛି। ଆଉ ଆପଣମାନେ ଏଥର ଦେଖନ୍ତୁ CSATରେ କେଉଁଭଳି କ୍ୱେଶ୍ଚିନ୍ ଆସିଥିଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର CSAT paper. ଏଇଠି ଆପଣମାନେ ଦେଖିପାରୁଥିବେ mental ability, analytical and logical reasoning। ସାଙ୍ଗମାନେ, ଏଇଠାରେ ମଧ୍ୟ 1995ରୁ 2026 ଭିତରେ ଯାହା ବି ସବୁ କ୍ୱେଶ୍ଚିନ୍ ଆସିଥିଲା ଦେଇଛି, ଆଉ ସେଗୁଡ଼ିକର ମଧ୍ୟ ଏକ୍ସପ୍ଲାନେସନ୍ ଦେଇଛି। ଓଭରାଲି ଗାଇଡ଼ରେ ନା ପୁରା ପରଫେକ୍ଟଲି ଯାହା ଯେମିତି କ୍ୱେଶ୍ଚିନ୍ ଆସିଥିଲା, ସେଇ ଅନୁସାରେ ଆନ୍ସର୍ ଦେଇଛି, ଏକ୍ସପ୍ଲାନେସନ୍ ବି ମଧ୍ୟ ହେଇଛି। CSAT ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, କେଉଁଠୁ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ ନା କେଉଁଠୁ ପେଡ଼୍ ବ୍ୟାଚ୍ ନେଇଛନ୍ତି। ମୁଁ ତ ସେଲ୍ଫ ଷ୍ଟଡ଼ି କରୁଛି। ଆପଣମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ମଧ୍ୟ କମେଣ୍ଟସରେ ନିହାତି ଜଣାଇବେ। ସାଙ୍ଗମାନେ, ସେ ଥିଲା ପ୍ରିଲିମ୍ସ ପାଇଁ ଆଉ GS ଆଉ CSAT paper. ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆପଣମାନେ UPSC mains essay strategy and past papers। ସାଙ୍ଗମାନେ, ଏଇଥିରେ ନା ଆମର ଯେଉଁ GS paper ଆଉ ଏସେ, ବାକି ସବୁ ପେପର୍ ଗୁଡ଼ିକ ନାହିଁ, ସେଇଗୁଡ଼ିକର ବିଷୟରେ ଏକ୍ସପ୍ଲେନ୍ ହେଇଛି କ୍ୱେଶ୍ଚିନ୍। ସାଙ୍ଗମାନେ, ଏଥିରେ ଏକ୍ସପ୍ଲାନେସନ୍ ଦେଇନି, କିନ୍ତୁ ଆପଣମାନଙ୍କୁ କେବଳ କ୍ୱେଶ୍ଚିନ୍ ଜାଣିବା ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଆଉ ଅଲଗା ନିହାତି ତା'ର ଗାଇଡ଼ ଥିବ, କିନ୍ତୁ ମୁଁ କେବଳ ଏବେ ପ୍ରି ପାଇଁ ପ୍ରିପାରେସନ୍ କରୁଛି, ତେଣୁକରି ପ୍ରିର ହିଁ କେବଳ ଦେଖାଇଛି। ଆପଣମାନଙ୍କର ଯଦି ମେନ୍ ପାଇଁ ପ୍ରିପାରେସନ୍ କରୁଥିବେ, ତ ମେନ୍ର ଗାଇଡ଼ ଆସିଲେ ମେନ୍ ବି ନିହାତି ଗୋଟେ କିଣିଦେବେ, ତ ଆପଣମାନଙ୍କୁ ପଢ଼ାପଢ଼ି ଆଉ ଜାଣିବା ପାଇଁ ସୁବିଧା ହେବ। ଏଥିରେ ସବୁ କ୍ୱେଶ୍ଚିନ୍ ଟପିକ୍ ୱାଇଜ୍ ଦେଇଛି, କେଉଁଥିରୁ କିଭଳି କ୍ୱେଶ୍ଚିନ୍ ଆସୁଛି। ଏଇଟା ହେଉଛି ଆମର ଏଥିକ୍ସ, ଯେଉଁଟାକି କେସ୍ ଷ୍ଟଡ଼ି ଉପରେ ଦେଇଛି, ସୋସିଆଲ ଇନଫ୍ଲୁଏନ୍ସ। ସାଙ୍ଗମାନେ, ଯଦି ଆପଣ ଏଇ ଗାଇଡ଼ ଫଲୋ କରୁଛନ୍ତି, ତେବେ ମୋତେ ଆପଣଙ୍କର କିଭଳି ଭାବେ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିଛି କମେଣ୍ଟରେ ନିହାତି ଜଣାଇବେ। ଓଭରାଲି ଗାଇଡ଼ ଆପଣମାନଙ୍କର ପସନ୍ଦ ନା ନାହିଁ, ସେ ବିଷୟରେ ମଧ୍ୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଏଇଠାରେ ଦେଖନ୍ତୁ, ଏଇଠି ଏ ଗାଇଡ଼ର ପ୍ରାଇସ୍ ରହିଛି 895। ଆକ୍ଚୁଆଲି ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି, ତେଣୁକରି ଏଇଟା 520 ଟଙ୍କା ପଡ଼ିଥିଲା। ଆଉ ଆପଣମାନେ ବି ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତୁ, କାରଣ ଅଫଲାଇନ୍ରେ ବହୁତ ପଇସା ପଡ଼ିବ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ OPSCର ଗାଇଡ଼ ମଧ୍ୟ ନିହାତି ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର OPSC guide, ଯେଉଁଟାକି ମୁଁ 2026ରେ ଫର୍ମ ଆପ୍ଲାଏ କରିଥିଲି, ବଟ୍ ମୋର ଏଜ୍ ହେଲାନି। କିନ୍ତୁ ମୁଁ ଗାଇଡ଼ ଏଇଟା ପଢ଼ାପଢ଼ି କରୁଥିଲି, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଜାଣିବା ପାଇଁ। ଏଇଥିରେ ବି ଦେଖନ୍ତୁ, ଆପଣମାନଙ୍କୁ କେବଳ ଏଇଠି ଦେଖିପାରୁଥିବେ 2021ରୁ 25 ପେପର୍ 2 ଆଉ 2006ରୁ 25 ଭିତରେ ଯେଉଁଟା ଆମର GS paper, ତା ବିଷୟରେ ଦେଇଛି। ଏଇଟା ବି ମଧ୍ୟ ସେମିତି ଦେଇଛି, କିନ୍ତୁ ଏଇଥିରେ ଭଲସେ ଟିକେ ଦେଇଛି। ମୋତେ ତା ଅପେକ୍ଷା ଏଇଟା ଭଲ ଲାଗିଲା। ଏଠି ପୁରା ଆନ୍ସର୍ ଏକ୍ସପ୍ଲେନ୍ ହେଇଛି, ଗୋଟିଏ ଅପସନ୍ ନୁହେଁ, ଏ ବି ସି ଡି ଚାରିଟାଙ୍କ ଅପସନ୍ ଏକ୍ସପ୍ଲେନ୍ ହେଇଛି। ତା ଦେହରେ କେବଳ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ହିଁ ଏକ୍ସପ୍ଲେନ୍ ହେଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ ଆନ୍ସର୍ ବି ବାକି ଗୁଡ଼ିକ ମଧ୍ୟ ଏକ୍ସପ୍ଲେନ୍ ହେଇଛି। ଏ ଥିଲା OPSC guide. ମୁଁ ଆପଣମାନଙ୍କୁ ଏଇଟା ଆଗରୁ ବି ଥରେ ଦେଖେଇଥିଲି। ଯଦି ଆପଣ ନ ଦେଖିଛନ୍ତି, ନିଶ୍ଚିତ ସେ ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ଗାଇଡ଼ ବିଷୟରେ କହୁଥିଲି। ଗାଇଡ଼ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଲା, ମୋତେ ନିହାତି ପଚାରିବେ, ମୁଁ ଆପଣମାନଙ୍କର ନିହାତି ରିପ୍ଲାଏ ଦେବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ନେକ୍ସଟ କେଉଁ ଟପିକ୍ କିମ୍ବା ଷ୍ଟ୍ରାଟେଜି ଉପରେ ଭିଡ଼ିଓ ଆଣିବି, ସେ ବିଷୟରେ ମଧ୍ୟ କମେଣ୍ଟ କରିବେ। ରହୁଛି, ନମସ୍କାର।